ସମସ୍ତଙ୍କୁ ଜୁହାର, ମୋର୍ ସମିୟାର ଲାଇଭ୍କେ ସ୍ୱାଗତ। ଆଜି ଗୋଟେ ବହୁତ ଜରୁରୀ ସୂଚନା ଅଛି, ଯେନ୍ଟା କି ମୁଇଁ କହେମି କହେମି ବୋଲୁଥିଲି, କିନ୍ତୁ ଅପେକ୍ଷା କରିଥିଲି କି ତାର ସମିୟା ଆସିଲେ ମୁଇଁ ତାହାକେ କହେମି ବୋଲି। ଆପଣମାନେ ସମସ୍ତେ ଜାନିଛନ୍, ମୋର୍ ସମିୟା ଲୋକଙ୍କର ପାଖକେ ଯାଉଛେ, ଲୋକଙ୍କର ଖବର ଦେଖଉଛେ, ମୋର୍ ସମିୟାକେ ଲୋକ ଏତେ ଭଲ ପାଇବାର ଦଉଛନ୍। ହେଲେ ଆପଣ ଇ ଜିନିଷକେ ଶୁନିକରି ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ ଆଉ ଆପଣମାନେ ବି କହିବେ କି ମୋର୍ ସମିୟାରେ ଇହାଦେ ଏନ୍ତା କିଛି ଲୋକ ଅଛନ୍, ଯେନ୍ମାନେ କି ମାନେ ମୋର୍ ସମିୟାକେ ବଦନାମ କରବାର୍ କେ ଚେଷ୍ଟା କରୁଛନ୍। ଇହାଦେ ଶୁନବାର୍ କେ ମିଲୁଛେ କି ମୋର୍ ସମିୟା ନାଁ ଧରିକିରି ବହୁତ ଲୋକ ବାହାରେ ପଇସା ବି ମାଗୁଛନ୍। ମାନେ ଯେନ୍ ଜିନିଷଟା ମୋର୍ ସମିୟା ନି କରେ, ସେଇ ଜିନିଷଟା ସେହି କିଛିଟା ଲୋକ କରୁଛନ୍, ଯେନ୍ଥିର୍ ଲାଗି ବୋଲି ମୋର୍ ସମିୟାକେ ଶୁନବାର୍ କେ ପଡୁଛେ। ଇହାଦେ କାଣା ହଉଛେ ଦେଖୁନ୍, ମୋର୍ ସମିୟା କେତେ ଲୋକ ଭଲ ପାଇବାର ଦଉଛନ୍। ମୋର୍ ସମିୟା ଭଲିଆ ଶୁଭୁଥିବାର ନାଁ ମାନେ ଇହାଦେ ସେମାନେ ଚ୍ୟାନେଲ ମାନେ ଖୋଲୁଛନ୍ ଆଉ ସେହି ଚ୍ୟାନେଲରେ ଲୋକଙ୍କୁ ଲାଗୁଛେ କି ମୋର୍ ସମିୟା ଏଇଟା ବୋଲିକିରି ଭାବୁଛନ୍ ଲୋକ। ଆଉ ସେମାନେ ଯେନ୍ ଖବର ମାନେ ଦେଖଉଛନ୍, ସେ ଖବର ମାନକେ ଲୋକ ମୋର୍ ସମିୟାକେ ବି ଗାଲି ଦଉଛନ୍, ଯେନ୍ଟା କି ଖରାପ ଲାଗୁଛେ। ସେଇ ଜିନିଷଟା ତ ଆମେ ନି କରିକିରି ସେଇ ଜିନିଷଟାର ମାନେ ଆମେ କାହା ଲାଗି ମୁଡ ଉପରକେ ନେମୁ? ଇହାଦେ ସେଇ ଆଜ୍ଞା ମାନକେ ବି ମୁଇଁ ଅନୁରୋଧ କରିଥିଲି କି ଆପଣ ଯଦି କିଛି ଚ୍ୟାନେଲ ଖୋଲୁଛନ୍ ତ ଆପଣକେ ସ୍ୱାଗତ ହେ, ସବୁ ପ୍ରକାର ସାହାଯ୍ୟ କରାଯିବା। କିନ୍ତୁ ଏ ଜାଗାରେ ମୋର୍ ସମିୟା ଭଲିଆ ଶୁଭୁଥିବାର ନା, ମୋର୍ ସମିୟା ଭଲିଆ ଦିଶୁଥିବାର, ଆପଣମାନେ ବୁଝୁଥିବେ ମୁଇଁ କାଣା କହିବାର୍ ଲାଗି ଚାହୁଁଛେ। ମୁଇଁ କାହାରି ନାଁ ନେବାର୍ ଲାଗି ନି ଚାହେଁ କି ମୁଇଁ ସେଇ ମନକେ କମ୍ପେୟାର କରବାର୍ ଲାଗି ନି ଚାହେଁ ମୋର୍ ସମିୟା ସାଙ୍ଗେ କେବେ। ଆଜି ବାଧ୍ୟ ହେଲି ସେଇ ଜିନିଷଟା କହିବାର୍ ଲାଗି। ତ ଯେନ୍ ଆଜ୍ଞା ମାନେ ବି ମେହନତ କରୁଛନ୍, ସେ ଆଜ୍ଞା ମାନେ ମେହନତ କରୁନ୍, କିନ୍ତୁ ଅଲଗା ଲୋକଙ୍କର ମାନେ ଗୋଡ଼ ଘିଚିକରି ଉପରକେ ଉଠବାରଟା ଠିକ ନୁହେଁ ସେ। ଆଉ ଯଦି ବି ଆପଣ ହେନ୍ତା କରୁଛନ୍ ବୋଲେ ବି ସେଟା ଆପଣ ହିଁ ବୁଝବେ। ଯେହେତୁ ମୋର୍ ନଜରକେ ଯେନ୍ ଜିନିଷଟା ଆସିଲା, ମୁଇଁ ସେଇ ଜିନିଷଟା ଆପଣମାନଙ୍କର ସାମ୍ନାରେ ଇହାଦେ ଖୁଲମ ଖୁଲା କହି ଦଉଛେଁ। ଯେହେତୁ ମୁଇଁ ଆଗରୁ ବି କଥା ହେଇଥିଲି, ଏଇଟା ଗୋଟେ ବହୁତ ବଡ଼ ସୂଚନା ଏ। ଆଉ ଯଦି ଇ ମାନେ ଏନ୍ତା ପ୍ରକାର କାମ କରିବେ ବୋଲେ ଏଇଟା ସିଧାସଳଖ ମୋର୍ ସମିୟାର ମାନେ ମନ ବଲ ଭାଙ୍ଗବାର୍ ଲାଗି ସବୁ ଜିନିଷ କରାଯାଉଛି, ଗୋଟେ ପ୍ଲାନିଂ ଏ, କିଛି ଲୋକ ସାମିଲ ହେଇକରି। ତ ଇ ଜିନିଷ ମାନେ ଆପଣ ମାନକେ ମୁଇଁ ଅନୁରୋଧ କରୁଛେଁ, ନି କରୁନ୍। ନହେଲେ ଆଗାମୀ ଦିନରେ ଯଦି ଆପଣ ମାନେ ଯଦି ମୋର୍ ସମିୟାକେ ହେନ୍ତା ହି ଆପଣ ମାନେ ଓଭରଟେକ୍ କରବାର୍ ଲାଗି ଚାହିଁବେ ମୋର୍ ସମିୟାର ଗୋଡ଼ି ଘିଚି କରି, ତ ଆପଣ ଓଭରଟେକ୍ କରୁନ୍, ଆପଣ ନୂଆ ଚ୍ୟାନେଲ ଖୋଲୁନ୍, ଆପଣ ଜାଣା କରୁଛନ୍ କରୁନ୍, କିନ୍ତୁ ମୋର୍ ସମିୟା ରିଲେଟେଡ୍ ନି କରୁନ୍ ଆଜ୍ଞା। ମୁଇଁ ହେତ୍କି ଆପଣକେ ହାତ ଯୋଡ଼ିକିରି ଅନୁରୋଧ କରୁଛେଁ, ଯେନ୍ ଯେନ୍ ମାନେ ବି କରୁଛନ୍, ହେତ୍କି ଖାଲି ମୋର୍ ଗୁହାରି ଏ କି ଆପଣ ଯାହା କରୁଛନ୍ କରୁନ୍, ବହୁତ ଲୋକଙ୍କର ପାଖକେ ପହଞ୍ଚୁନ୍, ବହୁତ ଲୋକଙ୍କର ଖବର ଦେଖୁନ୍, କିନ୍ତୁ ମୋର୍ ସମିୟା ରିଲେଟେଡ୍ ଟିକେ ନି କରୁନ୍ ଆଜ୍ଞା, ଯେନ୍ଥିର୍ ଲାଗି ମତେ ବହୁତ କଥା ଶୁନବାର୍କେ ପଡୁଛେ। ଯେନ୍ କାମ ମୁଇଁ ନି କରି ସେ କାମର ବି କଥା ଶୁନବାର୍କେ ପଡୁଛେ। ହେନ୍ତା କି ସେ ଆଜ୍ଞା ମାନେ ଖବର ଦେଖେଇ ଦଉଛନ୍, ମାନେ ସେଟା ଠିକ ହଉ ଭୁଲ ହଉ, ସେ ସବୁ ଜିନିଷକେ ମତେ ଶୁନବାର୍କେ ପଡୁଛେ। ତ ବହୁତ ଦିନରୁ ମତେ ମୋର କାନେ ପଡିଥିଲା ନାଇଁ କଥା, କିନ୍ତୁ ମୁଇଁ ୱାଚ୍ କରୁଥିଲି, ଦେଖୁଥିଲି କି ନାଇଁ ଏଇଟା ଠିକ ହେଇଯିବ ଏନ୍ତା ସେନ୍ତା। ମୋର୍ ସମିୟା ଯେହେତୁ ଲୋକଙ୍କର ପସନ୍ଦରେ ଏତେ ଆସିଛେ, ତ କିଛି ଲୋକଙ୍କୁ ଲାଗୁଛେ କି ମୋର୍ ସମିୟା ଭଲିଆ ନା କରିଦେଲେ ମୋର୍ ସମିୟା ଭଲିଆ ହେଇଯିମୁ। ତ ସେଇ ଜିନିଷଟା ଭୁଲ ରହୁଛେ। ଆପଣ କାମ କରୁନ୍, ଆପଣଙ୍କୁ ଲୋକ ଭଲ ପାଇବେ। ଯିଏ ଯେନ୍ତା କାମ କରବା ତାହାକେ ହେନ୍ତା ହିଁ ଲୋକ ପସନ୍ଦ କରବେ। ଆଉ ଯଦି ବି କପି କରବାଟା ଖରାପ ନାଇଁ ସେ, ବାକି କପି କରିକିରି ତାର ସାମ୍ନାରେ ତୋଡ଼ ଦେଖାବାରଟା ବି ଠିକ ନୁହେଁ ସେ। ମାନେ ଆପଣମାନେ ବୁଝୁଥିବେ, ଏନ ବହୁତ ଲୋକ ହେନ୍ତା ହିଁ ଅଛନ୍। କିଛି ଲୋକ ଇହାଦେ ଯେନ୍ ପ୍ରକାରର କାମ ମାନେ କରୁଛନ୍, ସେଥିରେ ମୋର୍ ସମିୟାକେ ହାମ୍ପର ହଉଛେ। ତ ସେଥିର୍ ଲାଗି ଏଇ ଲାଇଭଟା ଆସିକରି କହିଲି କି ସମସ୍ତେ ଯେତ୍କି ଲୋକ ବି ଜାନୁଛନ୍, ଇ ଭିଡ଼ିଓଟାକେ ଟିକେ ସେୟାର କରୁନ୍ ସମସ୍ତଙ୍କର ସାଙ୍ଗେ, କି ଯେନ୍ ଆଜ୍ଞା ମାନେ ମୋର୍ ସମିୟା ରିଲେଟେଡ୍ ନାଁ ମାନେ ରଖୁଛନ୍, ପୁରା ହେନ୍ତା ଦିଶବାର କାମ ମାନେ କରୁଛନ୍, ଯେନ୍ କାମ ତ ଚଲବା, କିନ୍ତୁ ଯେନ୍ ଲୋଗୋ ବଗେରା ସବୁ ଏଇ ଜିନିଷ ମାନେ ରହିଛେ, ସେଇ ଜିନିଷ ମାନକେ ଟିକେ ଲୋକ ଇଏ କରୁଛନ୍। ତ ଆପଣ ମାନକେ ଏତ୍କି ଅନୁରୋଧ, ଭିଡ଼ିଓଟାକେ ସେୟାର କରୁନ୍ ଆଉ ସମସ୍ତେ ସେ ଆଜ୍ଞା ମାନକେ ଟିକେ ଅନୁରୋଧ କରୁନ୍ କି ଇ ଜିନିଷ ମାନେ ନି କରବାର୍ ଲାଗି, ଯେହେତୁ ଏଇଟା ପୁରାପୁରି ମନୋବଳ ଭାଙ୍ଗବାର୍ ଲାଗି ଆଉ ଅଲଗା କିଛି ପ୍ରକାର ଚେଷ୍ଟା ନି ସେ। ଆପଣ କାମ କରୁନ୍, କାମ କଲେ ଅଟୋମେଟିକ ଆପଣକେ ଲୋକ ସମର୍ଥନ କରବେ। ଆପଣକେ ଜବରଦସ୍ତି ସେହି ଜିନିଷଟାକେ ଶୋବାଜି କରବାର ନାଇଁ ନ।
ଆପଣ ଲୋକ ଯଦି ଭଲ ପାଇବେ, ସେଇ ଭଲ ପାଇବାରଟାକେ ଦେଖଉନ୍। ଜବରଦସ୍ତି ଶୋବାଜି କଲେ କାଣାଟା ହେବା? ଇନର ହିଁ କିଛି ଲୋକମାନେ ଏନ୍ତା ହିଁ ପ୍ରକାର କାମ କରସନ୍ ଆର୍ ସେମାନେ ଭାଇଚାରାର କଥା କହେସନ୍। ତ ଏଇ ପ୍ରକାରର ବିଲକୁଲ ବରଦାସ୍ତ ନି କରବାର କଥା, କିନ୍ତୁ ଆମର ସେ ଉପରେ କିଛି ଲେନଦେନ ନି ରହେ, ଆମେ କେବେ ସେଇ ଜିନିଷକେ ଫୋକସ୍ ନି କରି ବୋଲି ଆଜିର ଦିନ ତକ ଆମେ ଏନ୍ତା ହିଁ ଚଲେଇ ଆସିଛୁ। ଆଉ ଆଗାମୀ ଦିନରେ ଏନ୍ତା ହେଲେ କାହାକେ କାଣା କହି ହେବା କେଁ? କିନ୍ତୁ ଆପଣ ବେକାର ଲୋକଙ୍କର କଥା ନେଇ ଶୁଣୁନ୍ ସାର୍, କାମ କରି ଚାଲୁନ୍। ଏଟା ବିଲକୁଲ ମାତ୍ରାରେ ଭୁଲ ଆଜ୍ଞା। କିଛି ଲୋକଙ୍କର କଥା ଶୁଣବାର କଥା ବି, ଆଉ ସମସ୍ତଙ୍କର କଥାକେ ଯଦି ଇଗ୍ନୋର କରିଦେବେ। ଆପଣ ଜାନିଛନ୍ କି ଗୋଟେ ଜାଗାକେ କିଛି ରିପୋର୍ଟର ଯାଉଛନ୍ ନ୍ୟୁଜ୍ କରବାର ଲାଗି, ଆଉ ସେମାନେ ମୋର୍ ସମିୟା ନା ଧରୁଛନ୍, ମୋର୍ ସମିୟାକେ ବଦନାମ କରବାକେ ଚେଷ୍ଟା କରୁଛନ୍। ମୋର୍ ସମିୟା ନା ଧରିଦେଲେ କିଛି ଲୋକଙ୍କୁ ମାନେ ସେମାନେ ତର୍କି କରି ରହିଥିସନ୍, ସେଟା ସମସ୍ତେ ଜାନୁଛନ୍, ଯେନ୍ ମାନେ ଦେଖିଛନ୍ ସେମାନେ ଜାନୁଛନ୍ ଏ ଜିନିଷ। ଆଉ ମୋର୍ ସମିୟା ନାଁକେ ନେଇକରି କିଛି ଲୋକ ଏଇ ଜାଗାରେ ୟୁଜ୍ କରବେ, ଯଦି ଯେନ୍ ମାନେ ୟୁଜ୍ କରବେ ସେହି ମନକେ ତ ପୋଲିସରେ ଦେବାର କଥା। ଆନି ଭାବୁନ୍, ଇନ କିଛି ହିଁ ନିଜର ନିଜର ଲୋକ ମାନେ ହିଁ ସବୁ ପ୍ଲାନ୍ ମାନେ କରୁଛନ୍ କି ଯେନ୍ ଜିନିଷ କରୁଛନ୍ କରୁନ୍। ଅଧିକା ଯଦି ହେବା ଏଇ ପ୍ରକାରର ମୋର୍ ସମିୟା ମାନେ ଆମର ପାଖେ ବହୁତ ସାରା ଅପସନ୍ ରହିଛେ। ଯଦି ତମେ ଆସିକରି ଏଇ ଜିନିଷକେ ମାନେ ମୋର୍ ସମିୟାକେ କଭର କରିଦମୁ, ମାନେ ପୁରା ଘୋଡ଼େଇ ଦେମୁ ବୋଲିକିରି ଭାବୁଛନ୍, ତାହେଲେ ଆପଣ ମାନେ କରିଦଉନ୍ ସେ ଜିନିଷଟା। ମୋର୍ ସମିୟା ଆମେ ବନ୍ଦ କରିଦେଇକିରି ଅଲଗା ଚ୍ୟାନେଲଟେ ଫେର ଖୋଲମୁ। ଏ ଜାଗାରେ କାହାର ନା ନି ଲାଗବାର କଥା। ଯେନ୍ ମାନକେ ଆପଣ ନିଜର ଭାବୁଥିବେ, ସେହି ମାନେ ହିଁ ଆସିକରି ଆପଣଙ୍କର ଗୋଡ଼ ଘିଚିବେ, ସେହି ମାନେ ହିଁ ଆପଣଙ୍କୁ ମାନେ ଲାତ ମାରବେ, ଆପଣକେ ବର୍ବାଦ କରବାରେ ସେହି ମାନେ ହିଁ ବହୁତ ସାମିଲ ଥିସନ୍, ଯେନ୍ଟା କି ଆଜି ଖରାପ ଲାଗୁଛେ ଆଉ ମୁଇଁ ସମସ୍ତଙ୍କର ସାମ୍ନାରେ କହୁଛେ। ହେଲେ ଏଇଟା କହିଦେବାରନୁ କେତେ ପ୍ରଭାବ ପଡ଼ବା? ଦା ଶୁନ ତ, ସ୍କୁଲର ଟିଚର ଇସ୍ୟୁ ଅଛେ, ଆସବେ ଦା। ମୁଇଁ କେହନି ନିକେ ଯାଇ ନି ପାରେ ଆଜ୍ଞା, ଯେହେତୁ ବହୁତ ଖରାପ ଲାଗୁଛି ଯେତେବେଳେ ଗୋଟେ ନିଜର କଥା ମୁଇଁ ନିଜେ କହୁଛେ ଆଉ ଆପଣକେ ଆପଣଙ୍କର ସମସ୍ୟା ଦିଶୁଛେ। ଏ ଜାଗାରେ ଆପଣମାନଙ୍କର କାହାରି ଦରଦ ନି ଥାଏ ଆଜ୍ଞା। ଯିଏ ଆପଣମାନଙ୍କର ଲାଗି ଲଢୁଥିସି ତାର ପ୍ରତି ଆପଣଙ୍କର ଦରଦ ନି ଥାଏ। ଏ ଜାଗାରେ କାଣା ଗୋଟେ ମ୍ୟାଟର ପଡିଛେ ଆଉ ଆପଣକେ ପଡିଛେ ଆପଣଙ୍କର କଥା। ହେତେ ମତଲବ ନି ହୁନ୍ ଆଜ୍ଞା, ଏତେ ମତଲବ ନି ରଖୁନ୍ କାହାର ସାଙ୍ଗେ। ଯଦି ଆପଣଙ୍କର ସାଙ୍ଗେ ଯଦି କିଏ ଠିଆ ହଉଛେ, ତାର ଆପଣଙ୍କର ସାଙ୍ଗେ ଯଦି କିଏ ଠିଆ ହେଇକି ଲଢୁଛେ, ସେଇ ଜିନିଷଟାକେ ଆପଣ ମାନେ ତାହାକେ ବି ପ୍ରୋଟେକ୍ଟ କରବା ଟିକେ ଶିଖୁନ୍। ତାର ଉପରେ ଯେତେବେଳେ ଅସୁବିଧା ଆସୁଛେ, ସେଇ ଅସୁବିଧା କେନ୍ତା ନି ଆସବା ସେହି ଉପରେ ବି ଟିକେ ଦେଖୁନ୍। ଖାଲି କହିବେ କି ଆଜ୍ଞା ଇନକେ ଆସୁ ସେନକେ ଆସୁନ୍, କିଏ ଯିବ ଆଜ୍ଞା ହେନ୍ତା ସେବା କରି? ମୋର୍ ଦ୍ୱାରା ଯେତେ ହଉଛେ ମୁଇଁ ସେତ୍କି ଜିନିଷ କରୁଛେଁ, ଆଉ ଯେତେ ହେବା ଆଗକେ ମୁଇଁ ହେତ୍କି ହିଁ କର୍ମି। ତାର ନୁ ଯଦି ମତେ ଅଧିକା କହିବେ କି ମୁଇଁ ତ କହି ନି ପାରେ କି ମୁଇଁ ଇଏ ନି କରେ ସେ ନି କରେ। ମୋର୍ ଦ୍ୱାରା ଯେତ୍କି ହେବା ମୁଇଁ ହେତ୍କି ହିଁ କର୍ମି। ଆଉ ଯଦି ମତେ ଯଦି ଇ ମାନେ ଏଥିରେ କିଛି ସମଝୋତା କରବାର୍କେ ପଡ଼ବା କି କିଛି ସଲାସୁତୁରା କରବାର୍କେ ପଡ଼ବା, ମୁଇଁ ମୋର୍ ସମୟ ଛାଡ଼ି ପଛେ ଦେମି, କିନ୍ତୁ ପରିବର୍ତ୍ତନ ନି କରେ ମୁଇଁ, ସେଟା ଯାହା ବି ହଉ। କିନ୍ତୁ ସେଇ ଆଜ୍ଞା ମାନକେ ମୁଇଁ ଅନୁରୋଧ କରବାର୍ ଲାଗି ଚାହିଁମି କି ଯେନ୍ ଆଜ୍ଞା ମାନେ ଇ ପ୍ରକାର କାମ କରୁଛନ୍, ମୋର୍ ସମିୟାକେ ବଦନାମ କରବାର୍କେ ଚେଷ୍ଟା କରୁଛନ୍, ଦୟାକରି ଆପଣ ମାନେ ନି କରୁନ୍। ଭଲ ନ୍ୟୁଜ୍ ବନାସ ବୋଲି ମେସେଜ କଲି ଦା ବୋଲି କହୁଛନ୍, ସେଥିର୍ଲାଗି ଆପଣକେ ବି ଧନ୍ୟବାଦ ଆଜ୍ଞା। କିନ୍ତୁ ଆପଣଙ୍କର ଅଞ୍ଚଳରେ ବି ତ ରିପୋର୍ଟର ଅଛନ୍। ଆପଣ ଯେନ୍ ଅଞ୍ଚଳରେ ଅଛନ୍ ସେଇମାନେ ତ ରିପୋର୍ଟର ମାନେ ଅଛନ୍। ସେଇମାନକେ କାଁ ହେଲା ନି କହବାର୍ ଆଜ୍ଞା? ସେମାନକେ ଆପଣ କାଁ ହେଲା ଏ ରାସ୍ତାକେ ଆସ ବୋଲି ନି କହବାର୍? ଯଦି ଏଇ ଜାଗାରେ ଜଣେ ରିପୋର୍ଟିଂ କରୁଛେ ତ ତାହାକେ ସମସ୍ତେ କହିଯିବେ, କିନ୍ତୁ ଯେ ଖରାପରେ ଏଇ ଜାଗାରେ ବସିଛେ, ଦୁର୍ନୀତିରେ ଲିପ୍ତ ରହୁଛେ, ତାହାକେ ସାବାଡ଼ କରବା ଲାଗି କିଏ ନି ବାହାରନ୍? ଏନ୍ତା ହବା ପରିବର୍ତ୍ତନ। ଯେନ୍ ମାନେ ପଇସା ନେଇକରି ଚୁପ୍ ପଡି ଦଉଛନ୍, ସେହି ମାନକେ ଆପଣ ମାନେ କେତେ ଥର ଆଗକେ ଆସୁନ୍ ବୋଲିକିରି କହୁଛନ୍, କେତେ ସେମାନକେ ବିରୋଧ କରୁଛନ୍, କେତେ ସେଇ ମାନକେ ସେଇ ରାସ୍ତା ଦେଖାଉଛନ୍ ଆପଣ ମାନେ? ଯଦି ଗୋଟେ ଲୋକଟେ ଦୁର୍ନୀତିରେ ଲିପ୍ତ ରହୁଛେ, ତାହାକେ କେନ୍ତା କରି ଭଲ ରାସ୍ତାକେ ଅନାଯିବା, ତାହାକେ କେନ୍ତା କରି ଟାଇଟ କରାଯିବା, ସେଥିର୍ଲାଗି ଆପଣ ମାନେ କେବେ ଚେଷ୍ଟା କରୁଛନ୍? କେବେ ନି କରନ୍। ଆପଣ କହିଦେବେ କି ହେ ଖାଲି ଏନ୍ତା କଲା ସେନ୍ତା କଲା।
ତୁମେ ତ ଭଲ ନ୍ୟୁଜ୍ କରୁଛ ଭାଇ, ସବୁବେଳେ ନିଜର ସଫେଇ କାଁ ଯେ ଦଉଛ? ସଫେଇ ଏଟାକେ ନି କୁହାଯାଏ ଆଜ୍ଞା, ଏଟାକେ ସଫେଇ ବୋଲିକିରି ନି କୁହାଯାଏ। ଯଦି ମୁଇଁ ଏଇ ଜାଗାରେ କାହାର ନୁ ପଇସା ନି ନିଆ ବୋଲିକିରି କହମି, ସେଟା ବୋଲବେ କି ଆପଣଙ୍କର ତାରିଫ ଆପଣ କରୁଛନ୍। ଯେନ୍ ଜିନିଷ ମୁଇଁ କରସି, ସେଇ ଜିନିଷଟା କହିବାର ଥି ଅସୁବିଧା କାଣା ରହୁଛେ? ମୁଇଁ ଯେନ୍ ଜିନିଷ କରସି, ସେଇ ଜିନିଷ ମୁଇଁ ଲୋକ ଲୋଚନରେ କହମି କି ସେଇ ଜିନିଷଟା ମୁଇଁ ସମସ୍ତଙ୍କୁ କହମି କି ନାଇଁ, ମୁଇଁ ଏଇଟା କରସି ବୋଲି। ଏଇଟା ସଫାଇ ନୁହେଁ ସେ ଆଜ୍ଞା। ଯେତ୍କି ବି ଜାଗାକେ ସମସ୍ତେ ଡାକସନ୍, ସମସ୍ତ ସବୁ ଜାଗାକେ ପହଞ୍ଚିବାର୍କେ ଚେଷ୍ଟା କରିଥିସି ମୁଇଁ। ଆଉ ସେଇ ଜାଗାରୁ କାହାରିନୁ ଆମେ ଟଙ୍କାଟେ ନି ଆନୁ। ଆଉ ଇ କଥା ଯେତେବେଳେ କହମୁ, ଏଇଟା ଆମେ ସଫେଇ ଦେଇ ହଉଛୁ। ଯେନ୍ ମାନେ କରୁଛନ୍ ସେମାନେ କହୁନ୍ ତ। ନୂଆପଡ଼ା ବାଇ ଇଲେକ୍ସନ କଭର କରବ ଦାଦା, ଫୁଲ ସପୋର୍ଟ ଦେମି। ନିହାତି ଭାବରେ ହେବା ଆଜ୍ଞା, ସବୁ କଭର କରବାର୍କେ ଆମର ଚେଷ୍ଟା ରହବା। ଆଉ ଯେନ୍ ମାନେ କି ଦେଖୁନ୍, ଇହାଦେ ଯେନ୍ ଆମର ରହିଛେ, ସେ ଆଜ୍ଞା ମାନକେ ଅନୁରୋଧ କରମି କି ମୋର୍ ସମିୟା ଭଲିଆ ନାଁ ରଖିଦେଲେ କି ମୋର୍ ସମିଆର ଯେନ୍ ଲୋଗୋ ରହିଛେ, ସେ ଭଲିଆ ଲୋଗୋ ରଖିଦେଲେ ଆପଣ ମାନେ ମୋର୍ ସମିୟା ନି ହେଇଯନ୍, କିନ୍ତୁ ଆପଣ ମାନଙ୍କର ଯେନ୍ କର୍ମ ରହିଛେ, ସେଇ କର୍ମ ଦ୍ୱାରା ମୋର୍ ସମିଆକେ ଫରକ ପଡୁଛେ। ମୋର୍ କହବାର୍ ମାନେଟା ହଉଛେ ଏତ୍କି ନ, ଆଉ ଆଗକେ ମୋର୍ କିଛି କହବାର୍ ନାଇଁନ। ଯେହେତୁ ଇନ ସମସ୍ତେ କାମ କରିପାରବେ, ସମସ୍ତେ ଭଲ୍ କାମ କରୁନ୍, ସେଟା ଆମର ପ୍ରାର୍ଥନା ରହବା। କିନ୍ତୁ ମୋର୍ ସମିୟା ଭଲିଆ ମୋର୍ ସମିୟା ହେଇକରି ମାନେ ଏ ପ୍ରକାର କାମ କରବାର, ଖରାପ କାମ କରବେ ଆଉ ସେଥିର ଦୋଷଟା ମୋର୍ ସମିୟା ଉପରେ ପଡବା, ଏଟା ବିଲକୁଲ ମାତ୍ରାରେ ଭୁଲ କଥା ରହିଛି ଆଜ୍ଞା। ତ ଏନ୍ତା ନି କରୁନ୍, ଆପଣ ମାନକେ ମୁଇଁ ଏତ୍କି ଗୁହାରି କରମି। ଆଉ ଯେନ୍ ମାନେ କହୁଛନ୍ କି ଇନକେ ଆସୁନ୍, ସେନକେ ଆସୁନ୍, ସେ ଆଜ୍ଞା ମାନେ ବି ସେଇମାନଙ୍କର ଲାଗି ବାହାରବାର କଥା ଯେନ୍ ମାନେ ଆପଣମାନଙ୍କର ଲାଗି ବାହାରୁଛନ୍। ଏ ଜାଗାରେ ଯେତେ ଲୋକ ବି କାମ କରୁଛନ୍, ସେ ସମସ୍ତଙ୍କର କିଛି ନା କିଛି ରିକ୍ୱାର୍ଡ ରହିଥିସି। ଯେନ୍ତା କି ଆପଣ ଦେଖୁନ୍, ସବୁବେଲେ ମୁଇଁ ମାନେ କହେସି କି ଫାଇନାନ୍ସିଆଲ କଥା ଏନ୍ତା ରହିଥିସି କି ସମସ୍ତଙ୍କର ସାମ୍ନାରେ ଖୋଲିକିରି କହି ନି ହୁଏ। ଏ ଜାଗାରେ କହେସନ୍ କି ଇନକେ ଆସ, ସେନକେ ଆସ, ଯେନ୍ କହୁଛନ୍, ସେଥିରେ ବି ଖର୍ଚ୍ଚା ଲାଗ୍ସି। ଆଉ ଗୋଟେ ଯଦି ଗରିବ ପରିବାର, ମୋର୍ ସମିଆକେ ତ ବହୁତ ସାରା ଗରିବ ଦୁଃଖୀ ନିରୀହ ଲୋକମାନେ ଫୋନ କରିଥିସନ୍। ଇହାଦେ ବି ଯେତେ ଫୋନ ଥିବା, ସେଥିର୍ ଭିତରୁ 90% ଇ ଜାଗାରେ ଗରିବ ଦୁଃଖୀ ନିରୀହ ଲୋକମାନେ ଏଇ ଜାଗାରେ ଫୋନ କରିଥିବେ। ସେହିମାନଙ୍କରନୁ କାଣା ପଇସା ନେମୁ ଆମେ? ସେମାନେ ଜବରଦସ୍ତି ଧରାଇ ବି ଦେସନ୍ ପଇସାଟା। ସେଇମାନଙ୍କରନୁ ପଇସା ନେଇ ହେବା। ଇ ଜାଗାରେ ହେତ୍କି କୋଟିପତି ରହିଛନ୍, ହେତ୍କି ଦୁର୍ନୀତି ଖୋର ଲୋକମାନେ ରହିଛନ୍। ସେହି ଦୁର୍ନୀତି ଖୋର ଲୋକମାନେ ଏତେ ଟଙ୍କା ରଖିଛନ୍ ଯେ କାଁ କରବେ ଏ ପଇସା ମାନେ? ଲୋକଙ୍କୁ ଦାନ ଦଉନ୍। ଲୋକ ଯେନ୍ ଭୋକ ଶୋଷରେ କିଏ ପିନ୍ଧବାର୍ ଲାଗି ନି ପାଇବାର୍, କିଏ ଖାଇବାର୍ ଲାଗି ନି ପାଇବାର୍, ସେନ୍ତା ଲୋକମାନକେ ଯାଇକରି ଡୋନେଟ୍ କରୁନ୍ ସେଇମାନେ। ଏ ଜାଗାରେ ଦେଖୁନ୍, ପରିବର୍ତ୍ତନ ହେନ୍ତା ନି ହେଇପାରେ। ପରିବର୍ତ୍ତନ କଥା ଶୁନଲେ, କଥା ଶୁନିକରି ଖାଲି ଏନ୍ଜୟ କଲେ କି ଭଲ୍ କହେସନ୍, ସେ ଏଇଟା କହେସନ୍, ସେଟା ଇଣ୍ଟେନସନ୍ ନାଇଁ। ସେ ପରିବର୍ତ୍ତନ ହେବା କେତେବେଲେ? ଯେତେବେଲେ ସମସ୍ତେ ଏକ ହେବେ, ସମସ୍ତେ ବୁଝବାର୍ କେ ଚେଷ୍ଟା କରବେ। ଆଜି ମୁଇଁ ଯାଇଥିଲି ମୋର ଟ୍ରିଟମେଣ୍ଟ କରାବାର୍ ଲାଗି ଭୀମ ଭୋଇ ମେଡିକାଲ ହସ୍ପିଟାଲ କେ, ଇନ ବଲାଙ୍ଗୀରରେ ଯେନ୍ ରହିଛେ। ସେନ ଇକୋ ଟେଷ୍ଟ କରବାର୍ ଲାଗି ବୋଇଲେ ଇନ ସେ ସବୁ ସୁବିଧା ନି ହୁଏ, ସେଟା ଯାଇକରି ତମକେ ବୁର୍ଲାରେ କରବାର୍ କେ ପଡବା। ତ ଇନୁ ଫେର ବୁର୍ଲା ଯିବାର୍ କେ ପଡବା। ଏଟା ଗୋଟେ ଡିଷ୍ଟ୍ରିକ୍ଟ ମାନେ ହେଡକ୍ୱାର୍ଟର ରହିଛେ, ଆଉ ଏ ହେଡକ୍ୱାର୍ଟର ଏ ସବୁ ଅବ୍ୟବସ୍ଥା ଲାଗି ରହିଛେ। ଇତାର ବାବଦରେ କିଏ କଥା ହେବା? ଯିଏ ଅସୁବିଧାର ସମ୍ମୁଖୀନ ହଉଛେ ସେ କଥା ହେବା। ଆପଣ ମାନେ ଘରେ ଶୋଇଥିବେ ଆଉ ଆପଣ ମାନେ କହୁଥିବେ କି ନାଇଁ, ଏନ୍ତା ହେଇଯିବାର କଥା, ସେନ୍ତା ହେଇଯିବାର କଥା। ସେଥିର୍ ଲାଗି ଲଢେଇ କରୁନ୍। କାଲିକେ ଯାହାର ପାଖେ ପଇସା ଥିବା, ସେ ଯାଇକରି କେନ୍ସି ପ୍ରାଇଭେଟ ହସ୍ପିଟାଲରେ ଦେଖେଇ ଦେଇ ପାରବା, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେନ୍ ପ୍ରକାରରେ ଅବ୍ୟବସ୍ଥା ଲାଗି ରହିଛେ, ସେହି ଅବ୍ୟବସ୍ଥା ଲାଗି ଲଢେଇ କରବା କିଏ? ଏଇ ଜାଗାରେ କିଏ ଲଢେଇ କରବା? ଯେତ୍କି ବି ଷ୍ଟାଫ ରହିଛନ୍, ସେଇ ଷ୍ଟାଫ ମାନେ ଯେତ୍କି ସରକାର ତାଙ୍କୁ ଏସେଟ ଦେଇ ଦେଇଛନ୍, ସେତ୍କିରେ ସେମାନେ ମ୍ୟାନେଜ କରୁଛନ୍। ଆମେ କହୁଥିସୁଁ କି ଷ୍ଟାଫ ମାନଙ୍କର ଅବହେଳା, ଏଇଟା ହେଲା, ସେଟା ହେଲା। ଗୋଟେ ଷ୍ଟାଫ, ଗୋଟେ ଡକ୍ଟର, ଗୋଟେ ସେମାନେ କାଣା କରିବେ ଯଦି ତାଙ୍କର ପାଖେ କିଛି ଅପସନ ନି ଥିବା? ତ ସେମାନେ ଯୁଗାଡ଼ ତ କରିବେ ନା ସେଇ ଜିନିଷକେ।
ସେମାନେ ଯୁଗାଡ଼ କରସନ୍ ବୋଲିକରି ସେମାନେ ହିନିସ୍ତା ହେସନ୍। ଯେତେବେଲେ ସମସ୍ତେ ବାହାରବେ, ସେତେବେଲେ ଯାଇକି କିଛି ପରିବର୍ତ୍ତନ ହେଇପାରବା। ଆଉ ଯେନ୍ ଆଜ୍ଞା ମାନେ ମୋର୍ ସମିୟା ଭଲିଆ ନା କରିଦେଇକରି ଏ ସବୁ ଜିନିଷ କରୁଛନ୍, ସେ ଆଜ୍ଞା ମାନକେ ଏତ୍କି ଅନୁରୋଧ ହେ, ଆପଣ ମାନେ ଚ୍ୟାନେଲ କରୁନ୍, ଆପଣ ମାନେ ଲୋକଙ୍କର ପାଖକେ ପହଞ୍ଚୁନ୍, କିନ୍ତୁ ମୋର୍ ସମିୟା ରିଲେଟେଡ୍ ନି କରୁନ୍ ସାର୍। ମୋର୍ ସମିୟା ଏଥିର ଲାଗି ମୋର୍ ସମିୟାକେ ବହୁତ ଇମ୍ପାକ୍ଟ ପଡୁଛେ, ଯେନ୍ଥିର୍ ଲାଗି ଆମକେ କଥା ଶୁନବାର୍କେ ପଡୁଛେ। ତ ମୁଇଁ ଏତ୍କି ହିଁ ଆପଣମାନକେ ଅନୁରୋଧ କରବାର୍ ଲାଗି ଚାହେମି। ଆଉ ଯେନ୍ ଜିନିଷ ମାନେ ଆପଣମାନେ ଦେଖୁଛନ୍, ସେଇ ଜିନିଷ ଆମକେ ଜନଉଛନ୍। ଆମର ଚେଷ୍ଟା ରହୁଛେ କି ସେଇ ଜିନିଷର ଖବର ଲୋକଲୋଚନକେ ଆନବାରଟା। କିଛିଟା ଆମେ ଆନି ପାରସୁଁ, କିଛିଟା ଆନି ନି ପାରୁ। ବହୁତ ସାରା ଅସୁବିଧା ସୁବିଧାର ଭିତରୁ ଆମକେ ବି ଯିବାର୍କେ ପଡ଼ିଥିସି। ଆମର ଦ୍ୱାରା ଯେତ୍କି ହଉଛେ ଆମେ କରୁଛୁଁ। ବହୁତ ଲୋକ କହୁଛନ୍, ନ୍ୟୁଜ୍ କାଁ ହେଲା ନି ଆସବାର୍। ନ୍ୟୁଜ୍ ତ ଇହାଦେ କମ୍ ଆସୁଛେ, ମାନୁଛୁ ସେଇ ଜିନିଷଟା, କାଏଁ କି ଯେନ୍ ଅସୁବିଧା ଆମକେ ସାମ୍ନା କରବାର୍କେ ପଡୁଛେ, ସେଇ ସବୁ ଅସୁବିଧା ମାନକେ ତ କହି ନି ହୁଏ। କିନ୍ତୁ ସେ ସବୁ ଜିନିଷର ସମସ୍ୟାର ଯଦି ସମାଧାନ ନି ହେବା, ତାହେଲେ କାହାର ସମସ୍ୟାର ଏ ଜାଗାରେ ସମାଧାନ କରାଯିବା? ଯିଏ ବି କାମ କରୁଛନ୍, ନିଜର ହିସାବରେ କରୁନ୍ ଆଜ୍ଞା। ଏ ଜାଗାରେ କାହାକେ କହି ନି ହୁଏ, କିନ୍ତୁ ଆପଣମାନେ ବି ଟିକେ ବୁଝବାର୍କେ ଚେଷ୍ଟା କରୁନ୍ କି ଆପଣମାନେ ଯାହାକେ ମୋର୍ ସମିୟା ଭାବି ଦଉଛନ୍, ମୋର୍ ସମିୟା ନୁହେଁ ସେ। ଏ ଜାଗାରେ ରଙ୍ଗ ନମ୍ବର ହେ। ଆପଣମାନକେ ଅନୁରୋଧ କି ସେହି ରଙ୍ଗ ନମ୍ବରକେ ଆପଣ ଚିହ୍ନବେ ବୋଲିକରି ଏତ୍କି ମୁଇଁ ଗୁହାରି କରୁଛେଁ। ଆଉ ଲାଇଭ୍ଟାକେ ଏଇ ଜାଗାରେ ମୁଇଁ ଏଣ୍ଡ କରୁଛେଁ। ଆଉ ଯେନ୍ଟା ଆମର ଦ୍ୱାରା ହଉଛି, ସେଟା ଆମେ କରୁଛୁଁ। ବହୁତ ବହୁତ ଧନ୍ୟବାଦ, ଜୁହାର।